ମାତ୍ର 4 ମାସ ତଳେ ବୈଦିକ ରୀତିନୀତିରେ ହୋଇଥିଲା ବାହାଘର। ଝିଅଟି ନିଜ ବାପଘରୁ ସ୍ୱାମୀଙ୍କ ହାତ ଧରି ଶ୍ୱଶୁର ଘରକୁ ଆସିଥିଲେ ସୁଖର ସଂସାରଟିଏ ଗଢ଼ିବା ପାଇଁ। କିନ୍ତୁ ଦୈବ ସାଜିଲା ଦାଉ। ଗତକାଲି ସେହି ନବବଧୂଙ୍କର ସନ୍ଦେହଜନକ ମୃତ୍ୟୁ ହେବା ପରେ ଶ୍ୱଶୁର ଘର ଲୋକଙ୍କ ଯୌତୁକ ନିର୍ଯାତନା ପାଇଁ ଝିଅର ମୃତ୍ୟୁ ହୋଇଥିବା ମୃତ ଝିଅର ବାପଘର ଲୋକମାନେ ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନସ୍ଥ ଗୋପାଳପୁର ପଞ୍ଚାୟତର ବଡ଼ବରମୂଳ ଗାଁର ମଦନ ପରିଡ଼ାଙ୍କ ସାନ ଝିଅ ଜ୍ୟୋତ୍ସ୍ନାରାଣୀ ପରିଡ଼ାଙ୍କ ସହିତ ଚାନ୍ଦପୁର ଥାନା ଚମ୍ପାପେଡ଼ି ପଞ୍ଚାୟତ ଖଣ୍ଡିସ ଗ୍ରାମର ମାଧବ ଜେନାଙ୍କ ପୁଅ ଚନ୍ଦ୍ରକାନ୍ତ ଜେନାଙ୍କ ମାତ୍ର 4 ମାସ ତଳେ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ତେବେ ବିବାହର 15 ଦିନ ପରେ ଶ୍ୱଶୁର ଘର ଲୋକମାନେ ସୁନାହାର ଏବଂ ଯୌତୁକ ବାବଦକୁ 50,000 ଟଙ୍କା ଆଣିବା ପାଇଁ ଦାବି କରି ନବବଧୂକୁ ନିର୍ଯାତନା ଦେଇ ଆସୁଥିଲେ ବୋଲି ବାପଘର ଲୋକମାନେ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ସ୍ଥାନୀୟ ଲୋକଙ୍କଠାରୁ ଝିଅର ମୃତ୍ୟୁର ଖବର ପାଇ ବାପଘର ଲୋକମାନେ ଝିଅ ଘରେ ଆସି ପହଞ୍ଚିଥିଲେ ବି ଝିଅକୁ ତାଙ୍କ ଶ୍ୱଶୁର ଘର ଲୋକମାନେ ଚାନ୍ଦପୁର ବସନ୍ତ ମଞ୍ଜରୀ ଡାକ୍ତରଖାନାକୁ ନେଇଯାଇଥିବା ଜାଣିବାକୁ ପାଇଥିଲେ। ତେଣୁ ସେଠାରେ ପହଞ୍ଚି ଝିଅର ମୃତଦେହ ଦେଖିବା ପରେ ମୃତ ଝିଅର ବାପା ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଅଭିଯୋଗ ମୂଳେ ମୃତ ନବବଧୂଙ୍କ ସ୍ୱାମୀକୁ ଅଟକ ରଖିବା ସହିତ ହସ୍ପିଟାଲରୁ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।